ଶ୍ରୀ ଗଣେଶଙ୍କର ପୂଜା ଆଜି ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ବୀରମିତ୍ରପୁରରେ ଖୁବ୍ ଧୁମଧାମରେ ଆୟୋଜିତ ହୋଇଛି। ଚାଲନ୍ତୁ ପିଲାମାନଙ୍କୁ ପଚାରିବା, ସେମାନେ କ'ଣ ମନସ୍କାମନା ନେଇ ଆସିଛନ୍ତି ଆଜିର ଏହି ଶ୍ରୀ ଗଣେଶ ପୂଜା ଉପଲକ୍ଷେ। ହଁ, ତମେ କ'ଣ କହିବ? ତମର କ'ଣ ମନସ୍କାମନା ରହିଛି?
ବିଘ୍ନ ସବୁ, ଆମ ସବୁ ଦୁଃଖ ବାଧା ଦୂର କରିବେ।
ଆଉ ତମର ମନସ୍କାମନା?
ସେ ଆମକୁ ସଂସାର ସଦ୍ବୁଦ୍ଧି ପ୍ରଦାନ କରିବେ।
ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରି ତମର ସବୁ ବିଘ୍ନ ଦୂର କରନ୍ତୁ, ଏହି କାମନା ମୁଁ ମଧ୍ୟ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା। ଶ୍ରୀ ଗଣେଶଙ୍କର ପ୍ରିୟ ଖାଦ୍ୟ ଭୋଜନ କ'ଣ? ଆଚ୍ଛା, ତମେ ଖାଇଲଣି ମୋଦକ? ହଉ, ବହୁତ ବଢ଼ିଆ। ଏବେ ପୁଷ୍ପାଞ୍ଜଳି କେତେବେଳେ ହେବ? ଆଜି ଯେଉଁ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ତମେ ଗଣେଶଙ୍କର ଚିତ୍ର କରିଛ, ଗଣେଶଙ୍କ ମୂର୍ତ୍ତି ପାଖରେ ମଧ୍ୟ ମୂଷା ଥିବାର ଆମେ ଦେଖିବାକୁ ପାଉ। ତାହେଲେ ଏଇ ମୂଷା କାହିଁକି ଗଣେଶ ପାଖରେ ଥାଏ?
ମୂଷା ଚଞ୍ଚଳ ମନର ପ୍ରତୀକ। ଏହାକୁ ବୁଦ୍ଧି ଦ୍ୱାରା ଜିତିବା ପାଇଁ ଏହାକୁ
ଗଣେଶଙ୍କ ପାଖରେ ଯେଉଁ ମୂଷା ଅଛି, ସେ ଚଞ୍ଚଳ ମନର ପ୍ରତୀକ। ଚଞ୍ଚଳ ମନକୁ ଜିତିବା, ବୁଦ୍ଧି ଦ୍ୱାରା ଜିତିବା ପାଇଁ ଏପରି କରାହେଇଛି। ବହୁତ ସୁନ୍ଦର ତମର ପ୍ରୟତ୍ନ ଆଉ ଉତ୍ତର, ସେଥିପାଇଁ ଧନ୍ୟବାଦ। ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ବୀରମିତ୍ରପୁରର ପୂର୍ବ ଛାତ୍ର ଛାତ୍ରାମାନେ ବିଦ୍ୟାଳୟକୁ ଆଜି ଏହି ଗଣେଶ ପୂଜା ଉପଲକ୍ଷେ ଆସିଛନ୍ତି। ତାଙ୍କୁ ପଚାରିବା ଯେ ସେମାନେ ବର୍ତ୍ତମାନ ବିଦ୍ୟା ତାଙ୍କର କଣ୍ଟିନ୍ୟୁ ଅଛି ନା ନାହିଁ।
ନମସ୍କାର। ହଁ, ଆମର ବିଦ୍ୟା ଆରମ୍ଭ ଚାଲିଛି, ଏବେ ମଧ୍ୟ ଆମେ ପଢ଼ୁଛୁ। ଆଉ କହନ୍ତି, କେତେ ଜଣ ଧାରଣା ଅଛି ଯେ ମାନେ ଗଣେଶ ପୂଜା ଦିନ ପାଠ ପଢ଼ନ୍ତିନି। କାହିଁକି ପାଠ ପଢ଼ିବା ଉଚିତ, କାରଣ ସେଇଦିନ ହିଁ ବିଦ୍ୟା ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟା ଆରମ୍ଭ ହେବା କାରଣରୁ ସେଇଦିନ ପାଠ ପଢ଼ିବା ଉଚିତ।
ହଁ, ବହୁତ ବଢ଼ିଆ। ଆଚ୍ଛା, ତୁମକୁ ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଛୁ, ଗୁରୁଜୀମାନଙ୍କୁ ଦେଖୁଛୁ, ବହୁତ ଭଲ ଲାଗୁଛି।
ହଉ, ଦେଖ ବୁଲିକି, ତମର ଦିନଟି ଶୁଭରେ କଟୁ।
ଆଜ୍ଞା, thank you.
ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବା ଯେ ଶ୍ରୀ ଗଣେଶଙ୍କର ଯେଉଁ ମୂର୍ତ୍ତି ଅଛି, ତାହା କେଉଁ ରାଜ୍ୟରେ ସବୁଠୁ ବଡ଼ ମୂର୍ତ୍ତି ଆମେ ଦେଖିବାକୁ ପାଉ?
ତାମିଲନାଡ଼ୁରେ। ତା ଉଚ୍ଚତା ହେଉଛି 7.62।
ବହୁତ ବଢ଼ିଆ। ତମେ କେଉଁଠୁ ଜାଣିଲ ଏ ଉତ୍ତରଟା? ଆଚ୍ଛା, ତମେ କୁହ, ଶ୍ରୀ ଗଣେଶଙ୍କର ପୂଜା କେଉଁ ରାଜ୍ୟରେ ଅଧିକ ଧୁମଧାମରେ କରାଯାଏ? ହଉ, ବହୁତ ବଢ଼ିଆ। ଆଚ୍ଛା, ତମେ କୁଆଡ଼େ ବୁଲି ଆସିଛ? ତମର ଏଇଟା ପୂର୍ବ ବିଦ୍ୟାଳୟ ନାଇଁ? ବହୁତ ବଢ଼ିଆ, ଠିକ୍, ଧନ୍ୟବାଦ। ଆଜି ଶ୍ରୀ ଗଣେଶ ପୂଜା ଉପଲକ୍ଷେ କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି?
ଆଜି ଏବେ ତ ସରିଲା, ପ୍ରସାଦ ବଣ୍ଟନ ହେବ, ପିଲାମାନେ ଘରକୁ ଯିବେ। ସନ୍ଧ୍ୟାରେ ପୁଣି ଭଜନ ସନ୍ଧ୍ୟା ହେବ। ଆସନ୍ତା 3 ଦିନ ଧରି ଏଇଭଳିଆ ଚାଲିବ। ତାପରେ ଶୁକ୍ରବାର ଦିନ ବିସର୍ଜନ ହେବ ଆଉ।
ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆଜି ଶିଶୁ ମନ୍ଦିର ବୀରମିତ୍ରପୁରରେ କ'ଣ ବିଶେଷ କାର୍ଯ୍ୟକ୍ରମ ହେଇଛି, ଚାଲନ୍ତୁ ଗୁରୁଜୀ ଗୁରୁମାଙ୍କୁ ପଚାରି ବୁଝିବା।
ଆମର ବିଦ୍ୟାଳୟରେ ସବୁ ପ୍ରଦର୍ଶନୀ ହେଇଛି ଗୋଟେ। ସବୁ ପିଲାଙ୍କୁ ଗଣେଶ ପୂଜା ଉପଲକ୍ଷେ ବିଭିନ୍ନ ପ୍ରକାର ଚିତ୍ର ଏବଂ ବିଭିନ୍ନ ପ୍ରକାର ଲେଖା ଦିଆଯାଇଥିଲା। ସେଗୁଡ଼ିକ ସବୁ ପିଲା।
ପିଲାମାନେ ଆଣିଥିଲେ, ସେ ପ୍ରଦର୍ଶନୀ କରାଯାଇଛି ବିଦ୍ୟାଳୟରେ।
ଆଉ କ'ଣ ସବୁ ହେଇଛି?
ଆଜି ସନ୍ଧ୍ୟା ବନ୍ଦନା ହେବ। ସନ୍ଧ୍ୟା ବନ୍ଦନାରେ ପିଲାମାନେ ଆସିକି ଭଜନ ଗାଇବେ, ନୃତ୍ୟ ପରିବେଷଣ ହେବ। ଏମିତି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦ ଉଲ୍ଲାସରେ ବିତେଇବେ ଆଉ।
ହଁ, ବହୁତ ବଢ଼ିଆ। ଆଚ୍ଛା, ଆଜି ବିଦ୍ୟାଳୟରେ ତୁମେ କ'ଣ ନୂଆ ଦେଖିଲ, କେମିତି ଲାଗିଲା?
ତଳେ ଚିତ୍ର ସବୁ ବହୁତ ସୁନ୍ଦର ସୁନ୍ଦର ଥିଲା, ଦେଖିଲୁ ଆମେ।
ପୂଜା ମଣ୍ଡପର ସାଜସଜ୍ଜା ବହୁତ ଭଲ ଲାଗିଲା, ଡେକୋରେସନ୍ ବି ବହୁତ ଭଲ ଲାଗିଲା। ପିଲାମାନେ, ଗୁରୁଜୀମାନେ ଯେଉଁ ଲେଖା ଲେଖି କରିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି, ପଢ଼ିକି ଭଲ ଲାଗିଲା।
ହଁ, ତମେ ଆସିଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ଶ୍ରୀ ଗଣେଶ ପୂଜାରେ ତମର କ'ଣ ନୂଆ ହେଇଛି?
ଆମେ କରିଥିବା ଚିତ୍ର ଫଟୋ ଲଗା ହେଇଛି।
ଆଚ୍ଛା, ତମେ ଯେଉଁ ଚିତ୍ର କଲ, କେତେ ସମୟ ଲାଗିଲା?
3 ଘଣ୍ଟା।
ସମସ୍ତଙ୍କୁ 3 ଘଣ୍ଟା ଲାଗିଲା?
ଆଜ୍ଞା।
ହଉ, ବହୁତ ବଢ଼ିଆ। ଆଜିର ପୂଜାରେ ଯିଏ ଯଜମାନ ଥିଲା, ତାଙ୍କ ନାଁ ଜାଣିବା। ନାଁଟା?
ମୋ ନାଁ ରୋହନ ସାହୁ।
ରୋହନ ସାହୁ ଭାଇ ଆଜିର ପୂଜାରେ ଯଜମାନ ହେଇଥିଲେ। ତାଙ୍କ ଅନୁଭବ ଟିକେ ଜାଣିବା, ସେ କେମିତି ଲାଗୁଛି, ତାଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ପ୍ରଥମ ଥର ପୂଜା କଲି।
ବହୁତ ଭଲ ଲାଗୁଛି। ଆଉ ସେ ଆଜି ନିଷ୍ଠାର ସହିତ ଆଜିର ପୂଜାକୁ କଲେ। ଆଉ ମନସ୍କାମନା କ'ଣ ରହିଛି? ଆଚ୍ଛା ରୋହନ ଭାଇ, ତମେ ଆଜି ଶ୍ରୀ ଗଣେଶଙ୍କୁ କ'ଣ ମନସ୍କାମନା ଜଣେଇଲ?
କିଛି ଜଣାଇବା ଦରକାର ନାହିଁ, ସେ ଅନ୍ତର୍ଯାମୀ ଅଛନ୍ତି, ସେ ଇଏ ଜାଣିନାହାନ୍ତି କି, ତଥାପି ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ବୋଲି ଜଣେଇଲି।
ଶ୍ରୀ ଗଣେଶ ସବୁ ଜାଣିଛନ୍ତି, ତଥାପି ତମେ ସଦ୍ବୁଦ୍ଧି ସଦ୍ଜ୍ଞାନ କାମନା କଲ। ବହୁତ ବଢ଼ିଆ, ଧନ୍ୟବାଦ।